ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଘରେ ଚକୋଲେଟ୍ ଡେକୋରେଟିଭ୍ କେକ୍ ତିଆରି କରିବା। ଏହା ତିଆରି କରିବା ବହୁତ ହି ସହଜ, ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟରେ, ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ଖର୍ଚ୍ଚରେ ଏହାକୁ ଆମେ ପ୍ରସ୍ତୁତ କରିପାରିବା। ଏହାକୁ ତିଆରି କରିବା ପାଇଁ ଜମା ବି ବେଶୀ ସମୟ ଲାଗିବନି। ଖୁବ୍ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିକି ଯେକୌଣସି ସେଲିବ୍ରେସନର ମଜାକୁ ଦ୍ୱିଗୁଣିତ କରିପାରିବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ, ଯେମିତିକି ମାର୍କେଟର କେକ୍ ସେମିତି ହିଁ ଲାଗିଥାଏ। ତେବେ ଚାଲନ୍ତୁ, ଚକୋଲେଟ୍ ଡେକୋରେଟିଭ୍ କେକ୍ ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ଅଛି ଦେଖିନେବା। କେକ୍ ପାଇଁ ଆମେ ଏଠି 1 କପ୍ ଅଟା ନେଇଛେ। ଆମେ ଆଜି ଅଟାରେ ହିଁ କେକ୍ ତିଆରି କରିବା। ଆପଣ ଚାହିଁଲେ 1 କପ୍ ମଇଦା ବି ନେଇପାରନ୍ତି। 3 ଚାମଚ ମୁଁ ଏଠି ବଡ଼ ଚାମଚରେ 3 ଚାମଚ ଚିନି ନେଇଛି। ଆପଣ ଗୁଣ୍ଡ ଚିନି ବି ବ୍ୟବହାର କରିପାରିବେ। ମୁଁ ଏଠି ଗୋଟା ଚିନି ନେଇଛି। 3 ଚାମଚ ଆମେ ଚିନି ନେଇଛେ, କାହିଁକିନା ବର୍ନଭିଟା ପାଉଡ଼ର ଆମେ 3 ଚାମଚ ନେଇଛେ, ସେଥିପାଇଁ ଆମେ ଚିନିର ମାତ୍ରାକୁ କମାଇ ଦେଲେ। ଯଦି ଆପଣ କୋକୋଆ ପାଉଡ଼ର ନେବେ, ତାହେଲେ ଚିନିର ମାତ୍ରାକୁ ବଢ଼େଇକି ଅଧ କପ୍ କରନ୍ତୁ। ମେଲ୍ଟେଡ଼ ବଟର୍ ମୁଁ ଏଠି ନେଇଛି 4 ଚାମଚ, ବଡ଼ ଚାମଚରେ 4 ଚାମଚ। ଆମେ ଏଠି 1 କପ୍ କ୍ଷୀର ସାଙ୍ଗରେ ଆମେ ଏଠି ସରକୁ ବ୍ୟବହାର କରିବା। ଯଦି ଆପଣଙ୍କ ପାଖରେ ମିଲ୍କ ମେଡ଼୍ ଅଛି, ତାହେଲେ ମିଲ୍କ ମେଡ଼୍ କିମ୍ବା ମିଠାଇ ମେଡ଼୍କୁ ଆପଣ ବ୍ୟବହାର କରିପାରିବେ। ମୁଁ ଏଠି ସରକୁ ବ୍ୟବହାର କରିବି। ଯେମିତିକି ମୁଁ କହିଥିଲି, ବର୍ନଭିଟା ପାଉଡ଼ର କିମ୍ବା ବୁଷ୍ଟ ପାଉଡ଼ର, ଆପଣଙ୍କ ପାଖରେ ଯେକୌଣସି ଚକୋଲେଟ୍ ପାଉଡ଼ର ଅଛି, ଆପଣ ତାକୁ ହିଁ ବ୍ୟବହାର କରିପାରିବେ। ଘରେ ଘରେ ବୁଷ୍ଟ ଏବଂ ବର୍ନଭିଟା ଥାଏ, ସେଥିପାଇଁ ଏହାକୁ ଆମେ ବ୍ୟବହାର କରିବା। ଏଠି ଆମେ ଅଧ ଚାମଚ ରଖିଛେ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଭ୍ୟାନିଲା ଏସେନ୍ସ ଆମକୁ ଅଧ ଚାମଚ ଦରକାର। ଯଦି ଆପଣ ଛୋଟ ଚାମଚରେ ନେବେ, 1 ଚାମଚ ଦରକାର। ବେକିଂ ପାଉଡ଼ର ଆମକୁ ଆବଶ୍ୟକ, ଯେଉଁଟାକି କେକ୍ ଫୁଲେଇବା ପାଇଁ ବହୁତ ହି ସାହାଯ୍ୟ କରିଥାଏ। ବେକିଂ ପାଉଡ଼ର ଆମକୁ ଅଧ ଚାମଚ ଆବଶ୍ୟକ। ଏଥିରେ ଆମେ ରଖିଛେ 1 ଚିମୁଟା ଲୁଣ। ବହୁତ ହି ଅଳ୍ପ ଲୁଣ ଦରକାର ଏହାକୁ ଟେଷ୍ଟ ଦେବା ପାଇଁ। ଡେକୋରେସନ୍ ପାଇଁ ଆମକୁ ଦରକାର ଚେରି କୋଳି, ଚକୋଲେଟ୍ କିମ୍ବା ଆପଣଙ୍କ ପାଖରେ ଯେକୌଣସି ଚକୋଲେଟ୍ ଥିବ, ତାକୁ ଆପଣ ବ୍ୟବହାର କରିବେ। ତା ସହିତ ଚକୋଲେଟ୍ ସସ୍ ମଧ୍ୟ ଆବଶ୍ୟକ। ତେବେ ଚାଲନ୍ତୁ, ପ୍ରଥମେ ଆମେ ବନେଇବା ଷ୍ଟାର୍ଟ କରିବା। ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ସରକୁ ନେଇଯିବା। ଏଇଟା ହେଲା 1 ଲିଟର କ୍ଷୀରର ସର। ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇକି ତାକୁ ଫୁଟେଇକି ତାର ଯେଉଁ ସରଟା, ସେ ସରକୁ ହିଁ ଏଠି ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ମିଠା ମେଡ଼୍ କିମ୍ବା ମିଲ୍କ ମେଡ଼୍ ଅଛି, ତାହେଲେ ସେଥିରୁ ଆପଣ 3-4 ଚାମଚ ନେଇଯାଆନ୍ତୁ। ଏଠି ଆମେ ଚିନି ନେଇଗଲେ। ମୁଁ ଯେମିତି କହିଥିଲି, ଗୋଟା ଚିନି ମୁଁ ନେଇଥିଲି। ଚିନି ଏବଂ ସରକୁ ଭଲ ଭାବରେ ମିଶାଇକି ଏକଦମ ସ୍ମୁଥ୍ କରିଦେବା। ଚିନି ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ ଏବଂ ସରଟା ମଧ୍ୟ ବହୁତ ଭଲ ଭାବରେ ଫେଣ୍ଟି ହେଇଯିବ। ଯଦି ଆପଣ ଗୁଣ୍ଡ ଚିନି ବ୍ୟବହାର କରିବେ, ତାହା ମିଶିବା ବହୁତ ହି ଇଜି। ମୁଁ ଏଠି ଗୋଟା ଚିନି ନେଇଥିଲି। ଏହାକୁ ମୁଁ 2 ମିନିଟ୍ ଏମିତି ଫେଣ୍ଟି ଦେଲି। ତାହା ଏକଦମ ଭଲ ଭାବରେ ମିଶିକି ଫ୍ଲପି ହେଇଗଲାଣି। 2 ମିନିଟ୍ ପରେ ଆପଣ ଦେଖିବେ ଚିନି ମେଲ୍ଟ ହେଇଗଲାଣି ଏବଂ ସରଟା ଫ୍ଲପି ହେଇଗଲାଣି। ଏବେ ଆମେ ବଟର୍ ପକାଇ ନେବା। ଆପଣ ବଟର୍ ଜାଗାରେ ଘରେ ଥିବା ଲହୁଣୀ, ଘିଅ କିମ୍ବା ତେଲକୁ ବ୍ୟବହାର କରିପାରିବେ। ତେଲ ଏଠି ଆପଣ ନର୍ମାଲ ଯେମିତିକି ସନଫ୍ଲାୱାର ଅଏଲ୍ କିମ୍ବା ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ଏହାକୁ ଆମେ ମିଶାଇ ଦେଲେ। ଏବେ ଆମେ ଏଥିରେ ଆମର ବର୍ନଭିଟା ପାଉଡ଼ରକୁ ପକାଇଦେବା। ଯେମିତିକି ମୁଁ କହିଥିଲି, ଯେଉଁ ଚାମଚରେ ମୁଁ ଫେଣ୍ଟୁଛି, ସେଇ ଚାମଚରେ ହିଁ ମୁଁ 3-4 ଚାମଚ ବର୍ନଭିଟା ପାଉଡ଼ର ଦେଇଥିଲି। ଏଠାରେ ଆମେ ଭ୍ୟାନିଲା ଏସେନ୍ସ ଅଧ ଚାମଚ ପକାଇବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିପାରନ୍ତି, କାହିଁକିନା ଆମେ ଏଠି ବର୍ନଭିଟା ପାଉଡ଼ର ନେଇଛେ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ କିମ୍ବା ଆଭେଲେବୁଲ୍ ହେଉନି, ତାହେଲେ ଆପଣ ତାକୁ ନ ପକାଇ ପାରନ୍ତି। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏଠି ଆମେ କ୍ଷୀର ଏପର୍ଯ୍ୟନ୍ତ ପକାଇନି। ଏହାକୁ ଆମେ ମିଶାଇ ସାରିଲା ପରେ ଆମେ ତାକୁ ଧୀରେ ଧୀରେ କରିକି ଆଡ଼୍ କରିବା। କ୍ଷୀର ଆମେ ସାଇଡ଼୍ରେ ରଖିଛେ। ଏହାକୁ ଆମେ ଟିକେ ସ୍ମୁଥ୍ ହେବା ପାଇଁ ଛାଡ଼ିଦେବା। ଏ ଭିତରେ ଆମେ ଶୁଖିଲା ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ଗୋଟେ ଜାଗାରେ ମିଶାଇ ନେବା। ଶୁଖିଲା ଜିନିଷ ଗୁଡ଼ିକୁ ଗୋଟେ ଜାଗାରେ ମିଶାଇବା ନିହାତି ଜରୁରୀ। ଆପଣ ଚାହିଁଲେ ଏସବୁକୁ ଗୋଟେ ଚଲାରେ ଚଲେଇ ପାରିବେ ବା ଛାଣି ପାରିବେ। ଏହାକୁ ଚଲେଇବା ଦ୍ୱାରା ବହୁତ ହି ଭଲ ତା'ର ମିଶ୍ରଣ ରେଡ଼ି ହେଇଥାଏ। ମୁଁ ଏଠି ଚାମଚରେ ଭଲ ଭାବରେ ମିଶାଇ ନେବି। ଅଟା ନେଇଗଲି, ଟିକେ ଲୁଣ ପକାଇ ନେବା, ଅଧ ଚାମଚ ଖାଇବା ସୋଢ଼ା ଏବଂ ଅଧ ଚାମଚ ଆମେ ବେକିଂ ପାଉଡ଼ରକୁ ବ୍ୟବହାର କରିବା। ବେକିଂ ସୋଡ଼ା ଏବଂ ବେକିଂ ପାଉଡ଼ର ଉଭୟ ଆମେ ନେଉଛେ ଅଧ ଅଧ ଚାମଚ। ଯଦି ଆପଣ କୋକୋଆ ପାଉଡ଼ର ଏଠି ପକାଇବେ ବର୍ନଭିଟା ପାଉଡ଼ର ଜାଗାରେ, ତାହେଲେ କୋକୋଆ ପାଉଡ଼ରକୁ ଏଇ ଶୁଖିଲା ଜିନିଷଟାରେ ହିଁ ଏକଦମ ଭଲ ଭାବରେ ମିଶାଇ ନିଅନ୍ତୁ। ମୁଁ ଏଠି ବର୍ନଭିଟା ନେଇଛି, ସେଥିପାଇଁ ମୁଁ ତାକୁ ସରରେ ପକାଇକି ଫେଣ୍ଟି ନେଲି। ଯଦି ଆପଣ କୋକୋଆ ପାଉଡ଼ର ନେବେ, ତାହେଲେ ଏଇ ମିଶ୍ରଣରେ, ଶୁଖିଲା ମିଶ୍ରଣରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଏହାକୁ ପାଣିଆ ଇନଗ୍ରିଡ଼ିଏଣ୍ଟରେ ଭଲ ଭାବରେ ମିଶାଇ ନିଅନ୍ତୁ। ଏଇ ପ୍ରୋସେସ୍କୁ ନିହାତି ଫଲୋ କରନ୍ତୁ। ଆମେ ଚାମଚରେ ସବୁକୁ ବହୁତ ହି ଭଲ ଭାବରେ ମିଶାଇ ନେବା, ଯେମିତିକି କୌଣସି ପ୍ରକାରର ଏଥିରେ ଯେମିତି ନ ମିଶିଲା ଭଳିଆ ଜିନିଷ ରହିବନି। ବହୁତ ହି ଭଲ ଭାବରେ ଶୁଖିଲା ଜିନିଷ ଗୁଡ଼ିକୁ ମିଶାଇଦେବା। ଯେମିତିକି ମୁଁ କହିଥିଲି, ଗୋଟେ ଚଲାରେ ମଧ୍ୟ ଆପଣ ଚଲେଇ ପାରିବେ। ଏସବୁ ମିଶିଗଲାଣି। ଏବେ ଆମେ ଧୀରେ ଧୀରେ କରିକି ଆମର ଏଇଥିରେ ମିଶାଇ ନେବା। ଅଳ୍ପ ଅଳ୍ପ କରିକି ଶୁଖିଲା ଜିନିଷକୁ ପକାଇବା ଏବଂ ଏହାକୁ ମିଶାଇ ନେବା। ଆବଶ୍ୟକ ପଡ଼ିଲେ ଏଥିରେ ଆମେ କ୍ଷୀର ପକାଉଥିବା। ଭଲ ଭାବରେ ଗୋଳେଇ ନେବା। କ୍ଷୀର ଆବଶ୍ୟକତା ପଡ଼ୁଛି। ଏଇଠି ଆମେ ଏବେ ଅଧ କପ୍ କ୍ଷୀର ନେଇଯିବା। ଯେତିକି ଆମକୁ ଆବଶ୍ୟକ ସେତିକି ହିଁ ଆମେ କ୍ଷୀର ନେବା। ଏଠି ମୁଁ ସିଝା କ୍ଷୀର ନେଇଛି। ଯେମିତିକି ମୁଁ କହିଛି, ସର ମଧ୍ୟ ମୁଁ ଏଥିରେ ନେଲି, ତେଣୁ ସରଟା ତ ସିଝିଲା ପରେ ହିଁ ଆସିଥାଏ, ସେଥିପାଇଁ ମୁଁ ସିଝିଲା କ୍ଷୀର ନେଇଛି। ଯଦି ଆପଣ ଚାହିଁବେ ସରକୁ ଅଲଗା ରଖିଛନ୍ତି, କଞ୍ଚା କ୍ଷୀର ନେବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ନେଇପାରିବେ। ଅଳ୍ପ ଅଳ୍ପ କରିକି କ୍ଷୀରକୁ ଆମେ ଏଥିରେ ମିଶାଇକି ଏକ ବ୍ୟାଟର ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ସବୁତକ ଆମର ଅଟାକୁ ପକାଇ ନେଲେ, ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଜମା ବି ଜୋରେ ଗୋଳେଇବେନି ବା ଫେଣ୍ଟିବେନି, ଏହାକୁ ଆପଣ ଫୋଲ୍ଡ କରିକି ମିଶାଇ ନିଅନ୍ତୁ। କ୍ଷୀର ତକ ପକାଇ ନେବା। ଆମର ଏତିକି କ୍ଷୀର ଏଥିରେ କାଫି ହେଇଗଲା। ଯଦି ଆପଣଙ୍କୁ ଲାଗୁଛି ବ୍ୟାଟରଟା ଟିକେ ବହଳା ହେଇଯାଇଛି, ତାହେଲେ ଆପଣ ଆଉ 2-3 ଚାମଚ କ୍ଷୀର ଆଡ଼୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଟିକେ ପାଣିଆ ହେଇଯାଇଛି, ତାହେଲେ ଏଥିରେ ଆଉ ଗୋଟିଏ ଚାମଚ ଅଟା ମିଶାଇ ନିଅନ୍ତୁ। କିନ୍ତୁ ଆମେ ଯେହେତୁ ଧୀରେ ଧୀରେ କରିକି କ୍ଷୀରକୁ ଆଡ଼୍ କରିବା, ଅଟା କିମ୍ବା କୌଣସି ମଇଦା ଫଇଦା ମିଶାଇବାର କିଛି ଆବଶ୍ୟକତା ପଡ଼ିବନି। କେବଳ କ୍ଷୀର ଗୋଟେ ଚାମଚ ଯଦି ଆପଣ ଚାହିଁବେ, ଯଦି ବହଳା ହେଇଯାଉଛି ତାହେଲେ ଆପଣ ଗୋଟେ ଚାମଚ କ୍ଷୀର ଆଡ଼୍ କରନ୍ତୁ। ଏମିତି ହିଁ ବ୍ୟାଟର ରଖିବା ନିହାତି ଜରୁରୀ। ୟାକୁ ଜମା ବି ଫେଣ୍ଟନ୍ତୁନି। ଯଦି ଆପଣ ଏହାକୁ ବେଶୀ ଫେଣ୍ଟିବେ, ତାହେଲେ ଆପଣ କେକ୍ଟା ଭଲ ଭାବରେ ଫୁଲିବନି। ଏହାକୁ ଆମେ ଏମିତି ସ୍ପାଚୁଲା ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବା ବା ଗୋଳେଇ ପାରିବା ବା ଫୋଲ୍ଡ କରିପାରିବା। ମୁଁ ଏମିତି ଚାମଚରେ ହିଁ ଗୋଳେଇକି ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ସ୍ପାଚୁଲା ନାହିଁ, ତାହେଲେ ଆପଣ ଏମିତି ଚାମଚରେ ମଧ୍ୟ ଗୋଳେଇ ପାରିବେ। ଏବେ ଆମର ବ୍ୟାଟର ଏକଦମ ରେଡ଼ି ହେଇଗଲା। ଏହାକୁ ଆମେ କେକ୍ ବନେଇବା ପାଇଁ ଗୋଟେ ଜାଗା ଠିକ୍ କରିନେବା। କେକ୍ର ବ୍ୟାଟରକୁ ଆମେ ଭଲ ଭାବରେ ଗୋଳେଇକି ଏହାକୁ ଆମେ ସାଇଡ଼ରେ ରଖିବା। ମୁଁ ଏଠି ଏଇ ଜାଗା ନେଇଛି ଯେଉଁଥିରେ କି ମୁଁ କେକ୍ ତିଆରି କରିବି। ଗୋଟେ ଷ୍ଟିଲ୍ର କଣ୍ଟେନର୍ ନେଇଛି। ଆପଣ ଚାହିଁଲେ ସିଲଭର ମଧ୍ୟ ନେଇପାରିବେ କିମ୍ବା ଷ୍ଟିଲ୍ ମଧ୍ୟ ନେଇପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ଅଛି ତାହେଲେ ଆପଣ ମଧ୍ୟ ନେଇପାରିବେ। ବଟର୍ ପେପର୍ ୟା ଭିତରେ ଆମେ ଦେବା। ଆପଣ ଚାହିଁଲେ ଟିସୁ ପେପର୍କୁ ମଧ୍ୟ ମୋ ପରିକା ବଟର୍ ପେପର୍ ବନେଇ ପାରିବେ। ମୁଁ ଏଠି ଗୋଟେ ଟିସୁ ପେପର୍ ନେଇଛି, ଗୋଟିକିଆ ଟିସୁ ପେପର୍। ଏହାକୁ ଆମେ ବଟର୍ ପେପର୍ ବନେଇବା। କେମିତି ବନେଇବା ମୁଁ ଆପଣଙ୍କୁ ଦେଖାଉଛି। ସେ ଜାଗାରେ ଆମେ ଏମିତି ବଟର୍କୁ ଆମେ ଏଠି ଲଗେଇଦେବା। ଆପଣ ଚାହିଁଲେ ବଟର୍ ବଦଳରେ ତେଲ କିମ୍ବା ଘିଅ ମଧ୍ୟ ଲଗେଇ ପାରିବେ। ଘିଅକୁ ମେଲ୍ଟ କରିକି ଏଥିରେ ଲଗେଇ ପାରିବେ କିମ୍ବା ତେଲ ମଧ୍ୟ ଲଗେଇ ପାରିବେ। ଭଲ ଭାବରେ ଆମେ ଏହାକୁ ଲଗେଇଦେଲେ। ଏବେ ଆମେ ଟିସୁ ପେପରକୁ ତା ଭିତରେ ଭଲ ଭାବରେ ସଜେଇକି ରଖିନେବା। ଟିସୁ ପେପରକୁ ମଧ୍ୟ ଆପଣ ଚାହିଁଲେ ଏମିତି ତେଲ କିମ୍ବା ଘିଅ ମାରିକି ତାକୁ ଆପଣ ବଟର୍ ପେପର ବନେଇ ପାରିବେ। ମୁଁ ଏଠି ତା ଭିତରେ ପୂରେଇକି ତାକୁ ଆମେ ସେଟ୍ କରିନେବା। ତା ସାଇଡ଼କୁ ଫୋଲ୍ଡ କରିନିଅନ୍ତୁ। ତାର ଉପରେ ମଧ୍ୟ ଆମେ ଏମିତି ବଟର୍ ଲଗେଇ ଦେଉଛେ, ଯାହାଫଳରେ କି ତା ସେଟ୍ ହେଇଯିବ। ଏଇ ଭିତରେ ମୁଁ କଡ଼େଇରେ ଲୁଣ ଗରମ କରି ନେଇଯାଇଛି, କାହିଁକିନା ଆମେ କଡ଼େଇରେ ହିଁ କେକ୍କୁ ବନେଇବା ବିନା ଓଭନରେ। ଆମେ ଭଲରେ ଲଗେଇଦେଲେ ବଟର୍। ଏବେ ଆମେ ଆମର ବ୍ୟାଟରକୁ ତା ଭିତରେ ନେଇଯିବା। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆମର କେକ୍ ବହୁତ ବଢ଼ିଆ ବନିବ। ମନେ ରଖନ୍ତୁ, ଯେତେବେଳେ ବି ଆପଣ କେକ୍ର ବ୍ୟାଟରଟାକୁ ଦେଉଛନ୍ତି, ଯେଉଁ ଜାଗାରେ ରଖୁଛନ୍ତି ସେ ଜାଗାର ହାଫ୍ ହେବା ଯାଏଁ ହିଁ ବ୍ୟାଟର ନିଅନ୍ତୁ, ତାଠୁ ଅଧିକା ନିଅନ୍ତୁନି, ନହେଲେ ନାହିଁ ତାହା ଓଭରଫ୍ଲୋ ହେଇକି ବାହାରକୁ ପଳେଇ ଆସିବ। ଆପଣଙ୍କ କେକ୍ଟା ବହୁତ ଭଲ ବନିବନି। ସେଥିପାଇଁ ଆମେ ଅଧା ଯାଏଁ ନେବା। କେକ୍କୁ ଏମିତି ଟ୍ୟାପ୍ କରିନେବା ନିହାତି ଦରକାର। ଏହାକୁ ଆମେ ବସେଇବା। ଏବେ କଡ଼େଇ ଆମର ଗରମ ହେଇଗଲାଣି। ତା ଭିତରେ ଆମେ ଲୁଣ ରଖିଥିଲେ। 5 ମିନିଟ୍ ଧରିକି ହାଇ ଫ୍ଲେମ୍ରେ ଏହାକୁ ଆମେ ଗରମ କରିଥିଲେ। ଏଇଟା ଲୁଣ ରିୟୁଜେବୁଲ୍, ମାନେ ଏଇ ଲୁଣକୁ ଆପଣ ବାରମ୍ବାର ୟୁଜ୍ କରିକି କେକ୍ କିମ୍ବା ବିସ୍କେଟ୍ ବନେଇ ପାରିବେ। ତା ଭିତରେ ଆମେ ରଖିବା ଗୋଟେ ଷ୍ଟାଣ୍ଡ। ଆପଣ ଚାହିଁଲେ ଗୋଟେ ତାଟିଆକୁ ଓଲଟା କରିକି ମଧ୍ୟ ରଖିପାରିବେ। ମୋ ପାଖରେ ଷ୍ଟାଣ୍ଡ ଅଛି, ତା ଭିତରେ ଆମେ ରଖିଲେ କେକ୍ର ଜାଗା। ଏବେ ଆମେ ଏହାକୁ ଏମିତି ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ଭଲ ଭାବରେ ଏହାକୁ ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିକି 40ରୁ 45 ମିନିଟ୍ ଭିତରେ ଆପଣ ମଝିରେ ମଝିରେ ଚେକ୍ ବି କରିପାରିବେ। ଏବେ ଚାଲନ୍ତୁ, ଏଇ ଭିତରେ ଆମେ ସୁଗାର ସିରପ୍ ବା ଚିନି ଶିରା ପ୍ରସ୍ତୁତ କରିନେବା ଆମର କେକ୍ର ଡେକୋରେସନ୍ ପାଇଁ। ଆଉ ଗୋଟେ ଜାଗା ଗରମ କଲେ ସେଥିରେ ଆମେ ଅଧ କପ୍ ପାଣି ନେଇଛେ, ନର୍ମାଲ୍ ପାଣି।
ପାଣି ଆମର ଫୁଟୁଛି, ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏବେ ଆମେ ଏଥିରେ 2 ଚାମଚ ଚିନି ଆଡ଼୍ କରିବା। 2 ଚାମଚ ହିଁ ପକାନ୍ତୁ, ଅଧିକା ପକାନ୍ତୁ ନାହିଁ। ଏହାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇ ସୁଗାର ସିରପ୍ଟା ଆମକୁ ଯେତେବେଳେ ଆମେ କେକ୍ର ଡେକୋରେସନ୍ କରିବା, ସେତେବେଳେ ଆମକୁ ଆବଶ୍ୟକ ପଡ଼ିବ। ତେଣୁ ଏ ଭିତରେ ଆମେ ଏହାକୁ ବନେଇକି ଥଣ୍ଡା କରିବା ପାଇଁ ରଖିନେଇଥିବା। ଗ୍ୟାସ୍କୁ ବନ୍ଦ କରିଦେଇକି ଏହାକୁ ଆମେ ବାହାରେ ରଖିବା। ଏ ଭିତରେ 40 ମିନିଟ୍ ହେଇଗଲାଣି। ଦେଖିନେବା ଆମର କେକ୍ଟା କେମିତି ହେଇଛି। ଯେହେତୁ ଆମର କେକ୍ଟା ବହୁତ ଛୋଟ ଅଛି, ଆମେ 40 ମିନିଟ୍ରେ ଚେକ୍ କଲେ। ଆପଣ ଚାହିଁଲେ ଅଧଘଣ୍ଟା ପରେ ମଧ୍ୟ ଚେକ୍ କରିପାରିବେ। ମୁଁ ଏଠି ଡାଇରେକ୍ଟଲି 40 ମିନିଟ୍ ପରେ ହିଁ ଚେକ୍ କରୁଛି। ଦେଖିବା ଆମର କେକ୍ଟା କେମିତି ଅଛି। ଏହାକୁ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କେକ୍ ଆମର ବହୁତ ସୁନ୍ଦର ଦେଖାଯାଉଛି, ଲାଗୁଛି ହେଇଗଲାଣି। ହେଲେ ହେଲାଣି କି ନାହିଁ ଜାଣିବା ପାଇଁ ଆମେ ତା ଭିତରେ ଗୋଟେ ଛୁରୀ କିମ୍ବା ଟୁଥପିକ୍କୁ ତା ଭିତରେ ଆମେ ପୁରେଇବା। ମଝିରେ ହିଁ ପୁରଉଛି। ଦେଖନ୍ତୁ, ଏକଦମ ପରିଷ୍କାର ଭାବରେ ବାହାରି ଆସୁଛି। ତେଣୁ ଆମେ ଜାଣିଲେ ଯେ ଆମର କେକ୍ଟା ଏକଦମ ହେଇଗଲାଣି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା ଏବଂ କେକ୍କୁ ବାହାରକୁ ନେଇ ଆସିବା। ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଆମର ଚକୋଲେଟ୍ କେକ୍ ରେଡ଼ି ହେଇଗଲା। ଏହା ଏକଦମ ଗରମ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଯେ ଆମେ ଯେଉଁ ବଟର୍ ପେପର୍ ବନେଇଥିଲେ, ଏକଦମ କାମ ଦେଇଛି। ଦେଖନ୍ତୁ, ସାଇଡ଼୍ରେ ଜମା ବି ଲାଗିକି ରହିନି। ବହୁତ ହି ଆରାମରେ ଆମର କେକ୍ଟା ବାହାରିଯିବ। ଏହାକୁ ଆମେ ଥଣ୍ଡା ହେବା ପାଇଁ ଦେବା, ତାପରେ ଏହାକୁ ଆମେ ବାହାର କରିବା। ଏ ଭିତରେ ଆମର କେକ୍ ଥଣ୍ଡା ହେଇଗଲାଣି। ଏହାକୁ ଆମେ ଖୋଲିଦେବା ବାହାରକୁ। ଗୋଟେ ପ୍ଲେଟ୍କୁ ଆମେ ଏହାକୁ କାଢ଼ିଦେଲେ। ଆପଣ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ବାହାରି ଆସିଲା। ପ୍ଲେଟ୍ ଏକଦମ ପରିଷ୍କାର ଅଛି ଏବଂ ଟିସୁ ପେପରକୁ ଆମେ ଆରାମରେ ବାହାର କରିଦେଇପାରିବା। ଟିସୁ ପେପର ଆମେ ଏହାକୁ ନ କହିକି ବଟର ପେପର ମଧ୍ୟ କହିପାରିବା। ତା ତଳଟା ଏମିତି କଳା ଦେଖାଯାଉଛି, କାହିଁକିନା ଆମେ ଚକୋଲେଟ୍ କେକ୍ ବନେଇଛେ। ବହୁତ ହି ସଫ୍ଟ ହେଇଛି, ବହୁତ ବଢ଼ିଆ ହେଇଛି ଆମର କେକ୍। ଅଟାରେ ବହୁତ ବଢ଼ିଆ ଆମେ କେକ୍ ବନେଇଛେ, ଚକୋଲେଟ୍ କେକ୍। ଆପଣ ଚାହିଁଲେ ୟାକୁ ବିନା ଡେକୋରେସନରେ ମଧ୍ୟ କାଟିକି ଖାଇପାରିବେ। ପିଲାମାନେ ତ ବହୁତ ଭଲ ପାଆନ୍ତି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଏକଦମ ହାଲକା ହାତରେ ହିଁ ଦେଖାଉଛି। କେକ୍ ଆମର ବହୁତ ହି ବଢ଼ିଆ ଅଛି। ହେଲେ ଆମେ ତାକୁ ଡେକୋରେଟ୍ କରିବା। ସେଥିପାଇଁ ଆମେ ଏଠି ରଖିଛେ ଚେକୋଳି ଏବଂ ଜେମ୍ସ ଚକୋଲେଟ୍। ତା ସାଙ୍ଗରେ ଆପଣ ନିଜର ମନପସନ୍ଦ ଚକୋଲେଟ୍ ମଧ୍ୟ ନେଇପାରିବେ। ଚିନି ଶିରା ଆମର ଥଣ୍ଡା ହେଇଗଲାଣି। ତା ସହିତ ଆମକୁ ମେନଲି ଦରକାର ଚକୋଲେଟ୍ ସିରପ୍ ବା ଚକୋଲେଟ୍ ସସ୍, ଯେଉଁଟାକି ହୋମ୍ ମେଡ଼୍। ୟାର ରେସିପି ଉପରେ ଥିବା ଲିଙ୍କରେ ଆପଣ ଦେଖିପାରିବେ କିମ୍ବା ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣ ଦେଖିପାରିବେ। ୟାର ଲିଙ୍କକୁ ଆପଣ ଚେକ୍ କରିକି ହୋମ୍ ମେଡ଼୍ ଚକୋଲେଟ୍ ସିରପ୍ ଆପଣ ଘରେ ବନେଇ ପାରିବେ। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ କିଣିପାରିବେ। ହେଲେ ହୋମ୍ ମେଡ଼୍ ଚକୋଲେଟ୍ ସିରପ୍ଟା ବିନା ପ୍ରିଜର୍ଭେଟିଭ୍ ଥାଏ, ବହୁତ ହି ବଢ଼ିଆ ଥାଏ। ଆପଣ ନିଜ ହାତରେ ତିଆରି କରିଥାନ୍ତି। ତେଣୁ ଆମେ ହାତ ତିଆରି କେକ୍ ସାଙ୍ଗରେ ହାତ ତିଆରି ସିରପ୍ରେ ତାକୁ ଆମେ ନିଜ ହାତରେ ହିଁ ଡେକୋରେଟ୍ କରିକି ସେଲିବ୍ରେସନ୍ କରିପାରିବା। କେକ୍କୁ ଏବେ ଆମେ ଡେକୋରେସନ୍ କରିବା। ତେଣୁ ତା ପୂର୍ବରୁ ଆମେ ଚିନି ଶିରାରେ ଏହାକୁ ଆମେ ଟିକେ ଓଦା କରିଦେବା, ଯାହାଫଳରେ କି ତା ଭିତରଟା ଏକଦମ ଜୁସି ହେଇଥାଏ। ମାର୍କେଟରେ ମିଳୁଥିବା କେକ୍ ପରିକା ତାର ଟେଷ୍ଟ ଆସିଥାଏ। ତା ଉପରେ ହିଁ ଆମେ ଚିନି ଶିରାକୁ ପକାଇକି ତାକୁ ଆମେ ଟିକେ ଓଦା କରିଦେବା। ଆମର କେକ୍ଟା ବହୁତ ଛୋଟ ଅଛି, ସେଥିପାଇଁ ଆମେ ମଝିରୁ ୟାକୁ ଡିଭାଇଡ଼ କରିପାରିଲେନି। ଯଦି ଆପଣ ବଡ଼ ସାଇଜ୍ର କେକ୍ ବନେଇବେ, ତାହେଲେ ତାକୁ ଆପଣ ମଝିରୁ ଡିଭାଇଡ଼ କରିକି ତା ଭିତରେ ମଧ୍ୟ ଆପଣ ଚିନି ଶିରା ଏବଂ ଚକୋଲେଟ୍ ସିରପ୍ ଦେଇକି ତାକୁ ଆପଣ ସଜେଇ ପାରିବେ। ତା ଉପରେ ଆମେ ଦେବା ଆମର ଚକୋଲେଟ୍ ସିରପ୍। ବହୁତ ହି ବଢ଼ିଆ ହେଇଛି, ଦେଖନ୍ତୁ। ୟାକୁ ଆମେ ଏକଦମ ଭଲ ଭାବରେ ସମତଳ କରିଦେବା। ଆପଣ ଚାହିଁଲେ ତାର ସାଇଡ଼୍ରେ ମଧ୍ୟ ଲଗେଇ ପାରିବେ। ମୁଁ ଏମିତି ଉପରେ ହିଁ ଲଗେଇକି ତାକୁ ମୁଁ ଡେକୋରେଟ୍ କରିବି। ଆପଣ ନିଜର ମନପସନ୍ଦର ମୁତାବକ ଆପଣ ଡେକୋରେଟ୍ କରିପାରିବେ। ଆଉ ଟିକେ ଚକୋଲେଟ୍ ସିରପ୍ ରଖିନେବା। ଏବେ ଆସିଲା ଡେକୋରେସନ୍ର ପାଳି। ଆଉ ଗୋଟେ ଟିପ୍ସ ଦେବି। ୟା ଉପରେ ଆପଣ ଚାହିଁଲେ ନିଜର ପସନ୍ଦର ହାର୍ଡ଼ ଚକୋଲେଟ୍ କିମ୍ବା ଚକୋଲେଟ୍ ବାର୍କୁ ଗ୍ରେଟ୍ କରିକି ଏଥିରେ ଆପଣ ପକାଇ ପାରିବେ, ଯାହାକି ଏକଦମ ବ୍ଲାକ୍ ଫରେଷ୍ଟ କେକ୍ର ଟେକ୍ସଚର୍ ଆସିବ, ଲୁକ୍ ଆସିବ, ବହୁତ ହି ବଢ଼ିଆ ଲାଗିବ। ଆପଣ ସେମିତି ବି କରିପାରିବେ, ନହେଲେ ଏମିତି ଯଦି ଆପଣଙ୍କ ପାଖରେ ଚକୋଲେଟ୍, ଜେମ୍ସ ଚକୋଲେଟ୍ ଅଛି, ସେଇଥିରେ ମଧ୍ୟ ସଜେଇ ପାରିବେ। ତା ଉପରେ ଆମେ ଚେରି କୋଳି ଦେଇଛି, ଆପଣମାନେ ମଧ୍ୟ ଏମିତି କରିପାରିବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଏବେ ଆମର ବନିଗଲା ଚକୋଲେଟ୍ କେକ୍। ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ସେଟ୍ କରିନେବା। ଅଧଘଣ୍ଟା ପରେ ଆମର ଚକୋଲେଟ୍ କେକ୍ ଏକଦମ ରେଡ଼ି ଅଛି। ଦେଖନ୍ତୁ, ମାର୍କେଟରେ ମିଳୁଥିବା କେକ୍ ପରିକା ତା'ର ଲୁକ୍ ଅଛି। ଏହା ବହୁତ ହି ସୁନ୍ଦର ଦେଖାଯାଉଛି। କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସଫ୍ଟ ଅଛି ଆମର କେକ୍। ୱାଓ! ଦେଖାଯାଉଛି ନା ପୁରା ମାର୍କେଟ କ୍ଲାସ୍, ଏକଦମ ବଢ଼ିଆ ଦେଖାଯାଉଛି। ଏହାକୁ ଆପଣ ଦେଖିଲେ କହିପାରିବେନି ଯେ ଆପଣ ନିଜ ହାତରେ ତିଆରି କରିଛନ୍ତି ବୋଲି। ବହୁତ ବଢ଼ିଆ ହେଇଛି କେକ୍ଟା। ତେବେ ଚାଲନ୍ତୁ ନା, ଏହାକୁ ଆମେ ଟେଷ୍ଟ କରିକି ଦେଖିବା ଏହାର ଟେଷ୍ଟ କେମିତି ଅଛି। ଏକଦମ ଜୁସି ଅଛି, ଏକଦମ ସଫ୍ଟ ଅଛି। ଟେଷ୍ଟ କରିବା। ବାহ, ବହୁତ ଟେଷ୍ଟ ଅଛି। ଯେପର୍ଯ୍ୟନ୍ତ ଆପଣମାନେ ଏହାକୁ ତିଆରି କରିକି ନ ଖାଇବେ, ସେତେବେଳେ ପର୍ଯ୍ୟନ୍ତ ଏହାର ଟେଷ୍ଟ ଆପଣମାନେ ଜମା ବି ଜାଣିପାରିବେନି। ମୁଁ ଆପଣଙ୍କୁ କହିବି, ଆପଣ ନିଶ୍ଚୟ ଏହାକୁ ତିଆରି କରିକି ଅନ୍ୟମାନଙ୍କୁ ଖୁଆଇକି ନିଜେ ବି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହାର ପ୍ରକୃତ ଟେଷ୍ଟଟା ଆପଣ ଜାଣିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ବିନା ଅଣ୍ଡା, ବିନା ମଇଦା ଏବଂ ବିନା ଓଭନରେ ଆମେ ପ୍ରସ୍ତୁତ କଲେ ଆମର ସେଲିବ୍ରେସନ୍ ବାଲା ଚକୋଲେଟ୍ କେକ୍। ଏହାକୁ ତିଆରି କରିବା ପାଇଁ ବେଶୀ ସମୟ ଜମା ବି ଲାଗିବନି। ଏହାକୁ ଆପଣ ନିଜ ପିଲାମାନଙ୍କୁ ମଧ୍ୟ ଦେଇପାରିବେ, କାହିଁକିନା ଏଥିରେ ଆପଣ ଅଟା ବ୍ୟବହାର କରିଛନ୍ତି ଏବଂ ଏଥିରେ ଆପଣ ନିଜର ଭଲ ପାଇବା ଦେଇକି ବହୁତ ହି ବଢ଼ିଆ କେକ୍ ପ୍ରସ୍ତୁତ କରିଛନ୍ତି। ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ଆପଣମାନେ ମଧ୍ୟ ଏମିତି କେକ୍ ଘରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଶିଖାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ। ସେଥିପାଇଁ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ ରେଡ଼୍ କଲର୍ର, ତାକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ବଟନ୍କୁ ମଧ୍ୟ ଅନ୍ କରନ୍ତୁ। ମୁଁ ଦେଖାହେବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।